ନମସ୍କାର। ଆମର ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ଉପରେ ତିଷ୍ଠିଛି ବା ଠିଆ ହେଇଛି ଆଜିର ସମୟରେ, ତାହା ହେଉଛି ପ୍ରଚାର ସର୍ବସ୍ୱ। ସବୁଠାରୁ ଅଗ୍ରାଧିକାର ଯଦି କେଉଁ ବ୍ୟବସ୍ଥାକୁ ମିଳୁଥାଏ, ସିଏ ହେଉଛି ପ୍ରଚାର। କର କି ନ କର, କେବଳ ପ୍ରଚାର କରିଚାଲ। ଯେତେ ମିଛକୁ ପୁଟ ଦେଇ ରଙ୍ଗୀନ କରି ସୁନା ପରି ରୋଲଗୋଲକୁ ଦେଖାଅ, ସେତେ ଭଲ। ଏବଂ ୟାର ନାଁ ହେଉଛି ଆଜିର ସମୟରେ ଶାସନତନ୍ତ୍ର। ପୁରୁଣା ଲୋକମାନେ ଗୋଟେ କଥା କହନ୍ତି, ଅଦେଇଠୁ ଖାଇବ, ଉଘେଇଠୁ ଖାଇବନି। ଅଦେଇ ଅର୍ଥାତ୍ ଯିଏ ଦେଇପାରେନି, ଯାହାର ଦେବାର ଶକ୍ତି ନାହିଁ, କିନ୍ତୁ ଇଚ୍ଛା ଶକ୍ତି ଅଛି, କେବେ ଖାଇବାକୁ ଦେଲା। ଉଘେଇ ଅର୍ଥାତ୍ ଯିଏ କେବେ ଦିଏନି, ଯାହାର ଇଚ୍ଛା ଶକ୍ତି ନାହିଁ, ଲୋକ ଦେଖାଣିଆ ଭାବରେ କ'ଣ ଟିକେ ପାନ ଟିକେ, ଚକୋଲେଟ୍ ଟିକେ, ବିସ୍କୁଟ୍ ଟିକେ ଖାଇବାକୁ ଦେଇ ବାରମ୍ବାର କୁହେ, ହେ ମୁଁ ତାକୁ ଦେଇଛି, ହେ ମୁଁ ତାକୁ ଦେଇଛି। ସିଏ ହେଉଛି ଆଜିର ସରକାରର ବାସ୍ତବ ସ୍ଥିତି। ସିଏ ଦିଲ୍ଲୀରେ ଥିବା ସରକାର ହୁଅନ୍ତୁ ବା ଓଡ଼ିଶାର ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେବଳ ପ୍ରଚାର ହିଁ ଆଜିର ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ସରକାରଙ୍କ ବିଷୟରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ। ଆଜିର ଯେଉଁ ପ୍ୟାଣ୍ଡେମିକ୍ ସମୟ ଆସିଛି, ଯେଉଁ ମହାମାରୀ ସମୟ ଆସିଛି, ଇଏ ମହାମାରୀ ସମୟରେ ମଧ୍ୟ କାମ ବଦଳରେ କେବଳ ପ୍ରଚାର କରିଚାଲ, ଇଏ ହେଉଛି ଆଜିର ସମୟରେ ସରକାରଙ୍କର ଆଭିମୁଖ୍ୟ। ଆମେ ଆସିବା, ଆଉ ଟିକେ ପରେ ଆସିବା, ଓଡ଼ିଶା ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କିଭଳି ବର୍ଷ ବର୍ଷ ଧରି କେତେ ହଜାର ହଜାର ଶହ ଶହ କୋଟି ଟଙ୍କା କିଭଳି ଆତ୍ମପ୍ରଚାରରେ ଖର୍ଚ୍ଚ କରିଚାଲିଛନ୍ତି, ଲୋକଙ୍କ କାମକୁ ପଛରେ ରଖି ପ୍ରଚାର କିଭଳି ହେବ ସେ କଥା କରିଚାଲିଛନ୍ତି। ସେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ହୁଅନ୍ତୁ କିମ୍ବା 4 ଦିନ ତଳେ ନବୀନ ବାବୁ ଦେଇଥିବା କାଳିଆ ଯୋଜନା ହେଉ, ସମସ୍ତେ ମାଡ଼ି ବସିଛନ୍ତି ଖବରକାଗଜର ଗୋଟେ ଗୋଟେ ଫର୍ଦ୍ଦ ବା ଗୋଟେ ଗୋଟେ ପୃଷ୍ଠା। ବାସ୍ତବତାରେ ଦେଖିବାକୁ ଗଲେ ନା ସେପଟେ କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କିଏ ବାସ୍ତବତାରେ ଆଭେଲେବୁଲ୍ ନାହାନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି କେହି ଜାଣିନାହାନ୍ତି। ଇଏ ହେଉଛି ଆଜିର ସମୟର ସବୁଠାରୁ ବଡ଼ ସତ୍ୟ। ଏତେ କଥା ପରେ ବି ଗତକାଲି ଖବରକାଗଜରେ ଯେଉଁ ତଥ୍ୟ ବାହାରିଥିଲା, ଜଣେ ନବବିବାହିତା ବୁଲି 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 ଆମ୍ବୁଲାନ୍ସରେ ଶୋଇ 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 ଏଇ ଡାକ୍ତରଖାନାରୁ ସେ ଡାକ୍ତରଖାନା ହେଇ ହେଇ ଫେରିଗଲେ ସୁଦ୍ଧା, ତାଙ୍କ ଜୀବନ ଚାଲିଗଲେ ସୁଦ୍ଧା ସେ ଡାକ୍ତରଖାନାରେ ଆଡ଼ମିଟ୍ ହେଇପାରିଲେନି, ତାଙ୍କ ଚିକିତ୍ସା ତ ଦୂରର କଥା। ଇଏ ହେଉଛି ଆଜିର ସମୟରେ ରାଜଧାନୀର ବାସ୍ତବତା। ତେବେ ଇଏ ସମୟରେ ଗାଁ ଗହଳ କଥା କ'ଣ ହେଇଥିବ, ସେ କଥା ସହଜରେ ଗାଁରେ ରହୁଥିବା ଲୋକଟି ଅନୁମାନ କରିଦେଇପାରେ। ତେବେ ଆସିବା ମୂଳ ବିଷୟବସ୍ତୁକୁ। ଭ୍ୟାକ୍ସିନ୍ ବା ଟୀକାକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, କେନ୍ଦ୍ର ଦେବ ନା ରାଜ୍ୟ କିଣିବ? ପ୍ରଥମ କଥା, ସ୍ୱାସ୍ଥ୍ୟ ପାଇଁ ଟୀକା ପାଇବାର ଅଧିକାର ପ୍ରତ୍ୟେକ ନାଗରିକର ରହିଛି ଏବଂ ପ୍ରତ୍ୟେକ ନାଗରିକଙ୍କୁ ଟୀକା ଦେବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସେଇଥିପାଇଁ କେନ୍ଦ୍ରର ଗୋଟେ ଭ୍ୟାକ୍ସିନ୍ ପଲିସି ବା ଟୀକା କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଏହା ଏକ ଜାତୀୟ କାର୍ଯ୍ୟକ୍ରମ। ଏ ଯାବତ୍ କୌଣସି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ, କୌଣସି ଟୀକା କାର୍ଯ୍ୟକ୍ରମ ରାଜ୍ୟ ସରକାର କରିନାହାନ୍ତି। ଭ୍ୟାକ୍ସିନ୍ ପାଇଁ, ଟୀକା ଦେବା ପାଇଁ ଭାରତବର୍ଷର ପ୍ରତ୍ୟେକ ଗାଁରେ ଭ୍ୟାକ୍ସିନ୍ ସେଣ୍ଟର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀମାନେ ପିଲାଙ୍କୁ ସପ୍ତାହରେ ଥରେ ଲେଖେ ଟୀକା ଦେଉଛନ୍ତି। ଅତଏବ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଭାରତବର୍ଷରେ ଆଭେଲେବୁଲ୍ ଅଛି। ତା ସତ୍ତ୍ୱେ ଆମେ ପ୍ରତ୍ୟେକ ଦିନ ସହରାଞ୍ଚଳରେ ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ କିଛି କିଛି ଆଜି 100 ଟୀକା ଆଭେଲେବୁଲ୍, ଇଣ୍ଟରନେଟ୍ରେ ସ୍ଲଟ୍ ବୁକିଂ କର। ମାସିକିରି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, କ'ଣଟା ଟୀକା ଦେବାର ଅସୁବିଧା ଅଛି, କ'ଣ କାମ କରିବ କହିଲେ, ଟେଲିଭିଜନରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସିଧା ମୋବାଇଲ ଟିପିବ, ନମ୍ବର ଟିପିଦେବ, ମୋବାଇଲ ଆଣିକି ଟୀକାଟିଏ ନେଇଯିବ। ମୋବାଇଲ ଚିପିଲେ ଟୀକା ମିଳୁଛି ନା ନାହିଁ, ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଇ ଟୀକା ମିଳୁଛି ନା ନାହିଁ, ସେ କଥା ଆପଣମାନେ ଖୁବ୍ ଭଲ ଭାବରେ ଜାଣନ୍ତି। କିନ୍ତୁ ଆହୁରି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ଯେତେବେଳେ ଟୀକା ଦେବା କେନ୍ଦ୍ରର ଦାୟିତ୍ୱ ଏବଂ ଏ ବର୍ଷ କେନ୍ଦ୍ର ସରକାର ନିଜର ବଜେଟରେ ଭାରତବର୍ଷର ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି, 35,000 କୋଟି ଟଙ୍କା ଟୀକା ପାଇଁ ଆମେ ଭାରତବର୍ଷର ଜନସାଧାରଣଙ୍କ ପାଇଁ ଆଭେଲେବୁଲ୍ କରେଇଲୁ। ବଜେଟ୍ ଅର୍ଥ 100ଟି ଟଙ୍କା କିଭଳି ଖର୍ଚ୍ଚ ହେବ ଏବଂ 100 ଟଙ୍କାରୁ କିଭଳି ଆଦାୟ ହେବ, ତାର ଚିତ୍ର ହେଉଛି ବଜେଟ୍। ଏବଂ ପାର୍ଲାମେଣ୍ଟର ଘରେ ଯେଉଁ ଘରେ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ପ୍ରଥମେ ସାଂସଦ ଭାବରେ ପାର୍ଲାମେଣ୍ଟକୁ ପ୍ରବେଶ କଲେ, ଆପଣଙ୍କର ମନେ ଥିବ କିଭଳି ଭାବରେ ଅଣ୍ଟା ନୁଆଇଁ ଲମ୍ବା ମୁଣ୍ଡିଆଟିଏ ମାରିଲେ, ଯେମିତି ଆମେ ଜଗନ୍ନାଥଙ୍କ ଆଗରେ ମୁଣ୍ଡିଆଟିଏ ମାରୁ, କାରଣ ପାର୍ଲାମେଣ୍ଟ ହେଉଛି ତାଙ୍କ ପାଇଁ ମନ୍ଦିର। ଏବଂ ମନେ ଥାଇପାରେ, ଯେତେବେଳେ ପୂର୍ବତନ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀ ନରେନ୍ଦ୍ର ମୋଦି ଭାରତ ମାର ସେବା କରିବାକୁ ଉତ୍ସାହୀ ବୋଲି କହିଲେ, ଆଗ୍ରହୀ ବୋଲି କହିଲେ, ନରେନ୍ଦ୍ର ମୋଦି ଭାରତ ମାତାର ସେବା କହିଲା ବେଳେ କିଭଳି ଢକ ଢକ ହେଇ 2 ଗିଲାସ ପାଣି ପିଇଲେ, ଗୋଟେ ମିନିଟ୍ ରୁମାଲରେ ଆଖି ପୋଛିଲେ। ତାଙ୍କ ଆଖି ପୋଛା ଦେଖି ରବିଶଙ୍କର ପ୍ରସାଦ, ସ୍ମୃତି ଇରାନୀ ପ୍ରମୁଖ କିଭଳି ନିଜର ଚଷମା ପୋଛିଲେ, ଏକଥା ଆପଣମାନେ ଦେଖିଥିବେ। ସେ ପାର୍ଲାମେଣ୍ଟ ଘରେ 35,000 କୋଟି ଟଙ୍କା ଭ୍ୟାକ୍ସିନେସନ୍ ପାଇଁ ଆମେ ଦେଲୁ ବୋଲି ଯେଉଁ ଭାରତ ସରକାର ଡିକ୍ଲେୟାର କଲେ, ସେଇ ଭାରତ ସରକାର ବର୍ତ୍ତମାନ ନିଜର ଚେହେରା ଏବଂ ଚରିତ୍ର ବଦଳାଉଛନ୍ତି।
ଏବଂ ତାଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ହେଉଛି, ଆମ ମୁଖ୍ୟମନ୍ତ୍ରୀ ନିଜ ତରଫରୁ କହିଲେ ରାଜ୍ୟମାନଙ୍କୁ ଟୀକା କିଣିବାକୁ ଅନୁମତି ଦିଆଯାଉ। ଅବଶ୍ୟ ଏକଥା ସକାରାତ୍ମକ ଢଙ୍ଗରେ ଗ୍ରହଣ କରାଯାଇପାରେ, ଯେହେତୁ କେନ୍ଦ୍ର ସରକାର ଦେଉନାହାନ୍ତି, 35,000 କୁଆଡ଼େ ଗଲା, କେବେ ଆସିବଠୁ ବରଂ ଭଲ ଆମେ ପଇସା ଦେଉଛୁ, ଆମ ଲୋକଙ୍କ ଜୀବନ ରକ୍ଷା କରିବା ଦାୟିତ୍ୱ ଆମର। କିନ୍ତୁ ଭାରତ ସରକାର ବର୍ତ୍ତମାନ ସୁଦ୍ଧା ଦୁଇଟି ତିନୋଟି କମ୍ପାନୀକୁ ଛାଡ଼ି ଅନ୍ୟମାନଙ୍କୁ ଭାରତ ମାଟିରେ ଆଲାଉ କରିନାହାନ୍ତି, କାଗଜପତ୍ରରେ ଆଲାଉ ବର୍ତ୍ତମାନ ହେଇନାହିଁ। ସେ ଭାରତ ବାୟୋଟେକ୍ ହେଉ ବା ସେରମ୍ ଇନଷ୍ଟିଚ୍ୟୁଟ୍ ହେଉ, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଟୀକା କ୍ଷେତ୍ର ଗବେଷଣା ତାଙ୍କ ଗବେଷଣାଗାରକୁ ଗଲେ, ସେଠି ପହଞ୍ଚିଲେ, ବାଇନାକୁଲରରେ ଟୀକାକୁ ଦେଖିଲେ। କିନ୍ତୁ ବାସ୍ତବତା ହେଉଛି ଭାରତ ସରକାର ଗୋଟିଏ ବି ପଇସା ଟୀକାର ଗବେଷଣା ପାଇଁ ପ୍ରୟୋଗ କରିନାହାନ୍ତି, ଇନଭେଷ୍ଟ କରିନାହାନ୍ତି। ଏହା ହେଉଛି ପ୍ରଥମତଃ ସତ୍ୟତା। ଯେତେବେଳେ ସରକାର ଏକରକମ ଘୋଷଣା କରିଦେଲେ, କିନ୍ତୁ ସରକାର ମୂଲ୍ୟ ନିର୍ଦ୍ଧାରଣ କରିଦେଲେ, ଆମେ ଗୋଟେ ରେଟ୍ରେ ନେବୁ, ରାଜ୍ୟ ଗୋଟେ ରେଟ୍ରେ ନେବ, ପ୍ରାଇଭେଟ୍ ମାନେ ଗୋଟେ ରେଟ୍ରେ ନେବେ। ଅତଏବ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ ଯେତେବେଳେ ଟୀକା କିଣିବା ଫାଇନାଲ୍ ହେଇଗଲା, ଭାରତବର୍ଷର ସେରମ୍ ଇନଷ୍ଟିଚ୍ୟୁଟ୍ ଘରୋଇ ନର୍ସିଂ ହୋମ୍ ମାନଙ୍କ ସହିତ ରାଜିନାମା କରିଦେଲା, ଆମେ ତୁମକୁ ଏତିକି ଟୀକା ଦେବୁ। ଅତଏବ କେବଳ ଯେ ଗ୍ଲୋବାଲ ଟେଣ୍ଡର କରିଦେଲେ ଲୋକଙ୍କୁ ଟୀକା ମିଳିଯିବ, ସେ କଥା ମଧ୍ୟ ସତ୍ୟ ନୁହଁ, ସେ କଥା ମଧ୍ୟ ସମ୍ଭବ ନୁହଁ। ତ ବନ୍ଧୁଗଣ, ଏଇ ମଝିରେ ଗୋଟେ ଅନୁରୋଧ ଆପଣଙ୍କୁ କରୁଛୁ, ୟୁଟ୍ୟୁବରେ ଦେଖୁଥିଲେ, ଫେସବୁକ୍ରେ ଦେଖୁଥିଲେ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ଆପଣଙ୍କର ସବସ୍କ୍ରିପସନ୍, ଆପଣଙ୍କର ସେୟାର, ଆପଣଙ୍କର ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅନୁରୋଧ କରୁଛୁ। ତେବେ ଆସିବା ବିଷୟବସ୍ତୁକୁ। କେବଳ 35,000 କୋଟି ଟଙ୍କା, ଯେଉଁମାନେ ଭାରତବର୍ଷ ରାଜନୀତି କରୁଛନ୍ତି, ମୂଳ କଥା, ସବୁ କଥା ପରେ ମୂଳ କଥାକୁ ଆସିବା, କିଭଳି ପ୍ରଚାର ସର୍ବସ୍ୱରେ ସରକାର କେତେ ପଇସା ଖର୍ଚ୍ଚ କରୁଛନ୍ତି। ତେବେ ବର୍ତ୍ତମାନ ପ୍ୟାଣ୍ଡେମିକ୍ ପରିପ୍ରେକ୍ଷୀରେ ଏବେ ଯେଉଁ ସମୟ ଦେଇ ଆମେ ଗତି କରୁଛେ, ସେ ବିଷୟରେ ଟିକେ ଆଲୋକପାତ କରିବା। କେବଳ 35,000 କୋଟି ଟଙ୍କା ନୁହଁ, କେବଳ ଏ କୋଭିଡ଼ ବେଳେ ସହାୟତା ପାଇଁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ 4 ବିଲିୟନ ଡଲାର ଦେଇଛନ୍ତି ସହାୟତା, ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ 1 ବିଲିୟନ ଡଲାର ଦେଇଛନ୍ତି ସହାୟତା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, କ୍ଷମା କରିବେ, 2.2 ବିଲିୟନ ଟଙ୍କା ଦେଇଛନ୍ତି, ୱାର୍ଲଡ ବ୍ୟାଙ୍କ 1 ବିଲିୟନ ଡଲାର ଦେଇଛନ୍ତି, India International Monetary Fund 4 billion dollar ଦେଇଛନ୍ତି। ସମୁଦାୟ 7.2 ବିଲିୟନ ଡଲାର ସହାୟତା ଭାରତବର୍ଷକୁ ମିଳିଛି, ଯାହା ହେଉଛି 53,630 କୋଟି ଟଙ୍କା। ସିଏ ପ୍ରଶ୍ନ ରାଜନୈତିକ ଦଳ ହିସାବରେ ବିରୋଧୀ ଦଳମାନେ ହୁଅନ୍ତୁ, ଏଭଳି ଏକ ପରିବେଶ ତିଆରି କରାହେଇଛି, ବିରୋଧୀ ଦଳମାନେ ପ୍ରଶ୍ନ ପଚାରିଲେ ତାଙ୍କୁ ଦେଶଦ୍ରୋହୀ କୁହାଯିବ। କାରଣ ପ୍ରଶ୍ନ ପଚାରିବାର ଅଧିକାର ଗଣମାଧ୍ୟମ ଯେହେତୁ ଆଉ ରଖିନାହିଁ, ତେଣୁ ଭାରତବର୍ଷର କୌଣସି ନାଗରିକଙ୍କ ପାଖରେ ମଧ୍ୟ ସେ ଅଧିକାର ଆଉ ନାହିଁ, ସରକାର ସ୍ଥିର କରିନେଇଛନ୍ତି। ଏବଂ ଯେତେବେଳେ ସରକାରଙ୍କର ବ୍ୟବସ୍ଥାକୁ ପ୍ରଶ୍ନ କରାହେଉଛି, ସାମାଜିକ ଗଣମାଧ୍ୟମରେ ଟ୍ରୋଲ୍ ମାନେ, ସୋଦା ପକା କରିବା ପାଇଁ ଠିକା ନେଇଥିବା ଲୋକମାନେ ମଧ୍ୟ ମାଡ଼ି ଆସୁଛନ୍ତି ଆକ୍ରମଣ କରିବା ପାଇଁ। କିନ୍ତୁ ଯେଉଁ ବିତର୍କ ହେଉଛି, ସେ ବିତର୍କ ସମଗ୍ର ଭାରତବର୍ଷର ସ୍ୱାସ୍ଥ୍ୟ ପାଇଁ ବିତର୍କ ହେଉଛି ଏବଂ ସରକାରକୁ ବ୍ୟବସ୍ଥାକୁ ପ୍ରଶ୍ନ କରିବା ପ୍ରତ୍ୟେକ ବ୍ୟକ୍ତିର ପ୍ରଶ୍ନ, ଗଣମାଧ୍ୟମର ମଧ୍ୟ ସେ ଅଧିକାର ଅଛି, ସେ ଦାୟିତ୍ୱ ରହିଛି। ସେମାନେ ଯେତେବେଳେ ନିର୍ବାହନ ନ କରୁଛନ୍ତି, ବ୍ୟକ୍ତି ଯେତେବେଳେ ପ୍ରଶ୍ନ କରୁଛି, ତାକୁ ସାମାଜିକ ଗଣମାଧ୍ୟମରେ ଆକ୍ରମଣ ଆରମ୍ଭ ହେଉଛି। 53,630 କୋଟି ଟଙ୍କା ଭାରତକୁ ସହାୟତା ମିଳିଛି International Monetary Fund, World Bank ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ। 35,000 କୋଟି ଟଙ୍କା ଭାରତ ସରକାର ବଜେଟ୍ର ଅନୁମୋଦନ କରିଛନ୍ତି। ତା ସତ୍ତ୍ୱେ ଟୀକା ଗବେଷଣା ପାଇଁ ଗୋଟିଏ ବି ପଇସା ଦେଇନାହାନ୍ତି। ଏବଂ ଯେଉଁ ଦୁଇଟି କମ୍ପାନୀ ଭାରତବର୍ଷରେ ଟୀକା ତିଆରି କରୁଛନ୍ତି, ତାଙ୍କ ଅନୁବନ୍ଧନ ଅନୁସାରେ ସେ କିଏ ଅଧା ଦେବ ବ୍ରିଟେନକୁ, କିଏ ଅଧା ବିକ୍ରି କରିପାରିବ, ଏ ତାଙ୍କୁ ଅନୁବନ୍ଧନ ଦିଆଯାଇଛି। କାରଣ ଭାରତବର୍ଷ ତାଙ୍କର ଟୀକା ଗବେଷଣା ପାଇଁ, ଭାରତବର୍ଷରେ ଗବେଷଣାରେ ଉଚ୍ଚଶିକ୍ଷାରେ 5 ପଇସା ଖର୍ଚ୍ଚ କରାଯାଏ ନାହିଁ, ବର୍ତ୍ତମାନ ହେଉଛି ସରକାରଙ୍କର ପ୍ରତିଜ୍ଞା। ଇଏ ଅବସ୍ଥା ଭିତରେ ଆମେ ଏକ ପ୍ୟାଣ୍ଡେମିକ୍, ଏକ ବିପତ୍ତିକୁ ସାମ୍ନା କରୁଛେ। ଆଉ ଟିକେ ଆସିବା, ଆମ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ମେଡ଼ିକାଲ ସିଷ୍ଟମ୍ କ'ଣ ଅଛି। ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ସିଧାସଳଖ ଭାବରେ ଲାଭ ସହିତ ସମ୍ବନ୍ଧିତ। ସ୍ୱାସ୍ଥ୍ୟ ନାଗରିକର ମୌଳିକ ଅଧିକାର, ଇଏ କଥା ଏକ ଦିବାସ୍ୱପ୍ନ। ଆମ ଭାରତବର୍ଷରେ ଏଇ 2021 ଏଇ ପ୍ୟାଣ୍ଡେମିକ୍ ସମୟରେ 69,000 କ୍ରୋର୍, 69,000 କୋଟି ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବଜେଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୱାସ୍ଥ୍ୟ ବଜେଟ୍, ଯେଉଁଥିରେ ପେନ୍ସନ୍ ଅଛି, ଦରମା ଅଛି, ଘର ତିଆରି ଅଛି, ମାଟି ଖୋଳା ଅଛି, ରଙ୍ଗ ଦିଆ ଅଛି, ମରାମତି ଅଛି। 69,000 କୋଟି ଟଙ୍କା। ପ୍ରାଇଭେଟ୍ ସେକ୍ଟର, ଘରୋଇ ସେକ୍ଟରର ବଜେଟ୍ ହେଉଛି 8 ଲକ୍ଷ କୋଟି ଟଙ୍କା। ତେବେ ଆମେ ଯେତେବେଳେ କହୁଛୁ କାହିଁକି ଘରୋଇ ସଂସ୍ଥାକୁ ଦିଆଗଲା, କାହିଁକି ଘରୋଇ ସଂସ୍ଥାକୁ ବେଡ଼୍ ପକେଇଲା ମାନେ 3000, ଆଇସିୟୁ ଥିଲା ମାନେ 5000, ଡାକ୍ତର ଥାଆନ୍ତୁ ନଥାନ୍ତୁ ସେ କଥା କରାଗଲା, ସେମାନଙ୍କର ପ୍ରଭାବ ପକାଇବା ପାଇଁ 8 ଲକ୍ଷ କୋଟି ଟଙ୍କା ହେଉଛି ସେମାନଙ୍କର ବଜେଟ୍। ଆଉ ଭାରତବର୍ଷରେ ସ୍ୱାସ୍ଥ୍ୟ ସେବା ତ ମୋଦିଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ର ବାଁ ହାତର କଥା। ଯେଉଁଠିକି ଗଲେ, ଯେଉଁ ପଞ୍ଚାୟତକୁ ଗଲେ, ସେଠି ବି କହିଲେ ଆମେ ଏଠି ଗୋଟେ ଏମ୍ସ ଖୋଲିଦେବୁ। ଆଜି ମଧ୍ୟ ଦିଲ୍ଲୀର All India Institute of Medical Science ପରେ ଯେତେ ଏମ୍ସ ଅଛି ଭାରତବର୍ଷରେ, କେହି ଗୋଟିଏ ହେଲେ All India Institute of Medical Science ଦିଲ୍ଲୀର ସହିତ ସମାନ ନୁହନ୍ତି। ସିଏ ତା ବାଟରେ, ଇଏ ତା ବାଟରେ। କେହି ଯଦି ପ୍ରାଇଭେଟ୍ କମ୍ପାନୀ ଆସିଲା 1980 ମସିହା ପରଠୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କହିଲେ ଗୋଟିଏ ପଇସା ଦରକାର ନାହିଁ, ଆମେ ତୁମକୁ ମାଗଣା ଜମି ଦେଇଦେଉଛୁ। ସେ ଅବସ୍ଥା ଭିତରେ ଆମେ ଏକ ମହାମାରୀର ସାମ୍ନା କରୁଛେ। ଆଉ ଗୋଟେ କଥା ଅଛି, ପିଏମ୍ କେୟାର ଯେଉଁ ଲୋକଙ୍କର ଯେଉଁ ମୃତ୍ୟୁ ହେଉଛି, କେବଳ ଅକ୍ସିଜେନ୍ ଅଭାବରୁ ଯେ ଲୋକଙ୍କର ମୃତ୍ୟୁ ହେଉଛି ସେ କଥା ମଧ୍ୟ ନୁହେଁ। ଅନେକ କ୍ଷେତ୍ରରେ ପିଏମ୍ କେୟାର ଫଣ୍ଡ ନାମକ ଏକ ଫଣ୍ଡ, ଯାହା ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେନେରେଟ୍ କରାଇଲେ, ଯେଉଁଥିରେ ଯାହାକୁ ସିଏ ଯିଏ ଅଡ଼ିଟ୍ କରିପାରିବେ ନାହିଁ, ଯେଉଁଥିରେ କେତେ ପଇସା ଆସିଲା ତାହା ରାଇଟ୍ ଟୁ ଇନଫର୍ମେସନ୍ ବା ତଥ୍ୟ ଜାଣିବାର ଅଧିକାର ଆଧାରରେ ଭାରତବର୍ଷର କୌଣସି ନାଗରିକଙ୍କର ନାହିଁ, ଅର୍ଥାତ୍ କୌଣସି ସ୍ୱଚ୍ଛତା ନାହିଁ ସେଠି କେତେ ପଇସା ଗଲା। କିନ୍ତୁ ପିଏମ୍ କେୟାର ଫଣ୍ଡକୁ ଭାରତବର୍ଷର ପ୍ରତ୍ୟେକ ପବ୍ଲିକ୍ ସେକ୍ଟର କମ୍ପାନୀ, ପ୍ରତ୍ୟେକ ବଡ଼ ବଡ଼ କର୍ମଚାରୀ ନିଜ ଦରମା ପଇସାଠୁ ଆରମ୍ଭ କରି ସମୃଦ୍ଧ କରିଛନ୍ତି। ଏବଂ ସରକାର 35,000 କୋଟି ଟଙ୍କା ଆଲୋକେଟ୍ କଲା ପରେ ସେ ପଇସା କୁଆଡ଼େ ଗଲା ତାର ଯଦିଓ ଠିକଣା ନାହିଁ। ପିଏମ୍ କେୟାର ଫଣ୍ଡରୁ ଯେଉଁ ଭେଣ୍ଟିଲେଟର ଦିଆଯାଇଛି, ସେ ଭେଣ୍ଟିଲେଟର 80ରୁ 85 ଭାଗ କ୍ଷେତ୍ରରେ କାର୍ଯ୍ୟ କରୁନାହିଁ। ଅର୍ଥାତ୍ ରିଲିଫ ବେଳେ ଯେଭଳି ପିତା ଚୂଡ଼ା ଦେଇ ଦିଆଯାଏ, ଲାଲା ରାମଦେବ ଆସାମକୁ ଯେମିତି ପଠାଇଥିଲେ ଆଉଟଡେଟେଡ୍ ଡେଟ୍ସ, ତାରିଖ ପଳେଇଥିବା ବିସ୍କୁଟ, ତାରିଖ ପଳେଇଥିବା କସ୍ମେଟିକ୍, ତାରିଖ ପଳେଇଥିବା ଔଷଧ, ସେଇ ଅବସ୍ଥାରେ ଆସି 80ରୁ 85 ଭାଗ ଭେଣ୍ଟିଲେଟର ପଡ଼ିଛି। ସେଇ ଭେଣ୍ଟିଲେଟରରେ ଯଦି ରୋଗୀ ଚିକିତ୍ସିତ ହେଉଥିବ, ତେବେ ରୋଗୀ ମରିବା ସ୍ୱାଭାବିକ। ଭାରତବର୍ଷରେ ଇଏ ମୃତ୍ୟୁ ନୁହଁ, ମନେ ରଖନ୍ତୁ, ଇଏ ମୃତ୍ୟୁ ନୁହଁ, ଇଏ ହେଉଛି ହତ୍ୟା। ସ୍ୱାସ୍ଥ୍ୟ ସେବାର ଅଭାବରୁ ହିଁ ଲୋକଙ୍କର ମୃତ୍ୟୁ, ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏବଂ ସରକାରଙ୍କର, ଆରେ ଆମକୁ ତ ସ୍ୱାସ୍ଥ୍ୟ ସେବା ଦେଲନି, ଆମକୁ ତ ଉପଯୁକ୍ତ ଭେଣ୍ଟିଲେଟର ଦେଲନି, ଆମକୁ ତ ଅକ୍ସିଜେନ୍ ଦେଲନି, ଆମକୁ ତ ମେଡ଼ିସିନ ଦେଲନି, ଗାଁ ଗହଳିରେ ମଣିଷ ଅଛନ୍ତି ବୋଲି ତୁମ ମୁଣ୍ଡରେ ଚିନ୍ତା ନାହିଁ, ଅନ୍ତତଃ ତଥ୍ୟ ତ ଦିଅ, ନମ୍ବର ତ ଦିଅ। କେନ୍ଦ୍ର ରାଜ୍ୟ ସମସ୍ତେ ଏକ। ଯଦି ଧରି ନିଆଯାଉ ଗଙ୍ଗାରେ ହଜାର ହଜାର ଶବ ଭାସୁଛି, ଭାରତବର୍ଷରେ ପ୍ରତ୍ୟେକ ଦିନ ଗତ ବର୍ଷର ରେକର୍ଡ଼ ଅନୁସାରେ 27,000 ଲୋକ ମୃତ୍ୟୁବରଣ କରନ୍ତି। ଏବେ ଯଦି 3000 ସେ ସଂଖ୍ୟା ଅଧିକା ହେଉଥାଏ, ଭାରତବର୍ଷରେ ତ ଏମିତି କେଉଁ ପରିବାର ନାହିଁ, କେଉଁ ଘର ନାହିଁ ଯାହାର ସାଙ୍ଗ ସାଥୀ, ଭାଇ ବନ୍ଧୁ ବାନ୍ଧବ, କୁଟୁମ୍ବ, ଚିହ୍ନା ପରିଚିତ ଭିତରୁ କାହାର ହେଲେ ଜୀବନ ଯାଇନାହିଁ। ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲେ, ପ୍ରତ୍ୟେକ ଦିନ ସାମାଜିକ ଗଣମାଧ୍ୟମ ଖୋଲିଲେ, କାହାର ହାପି ବାର୍ଥଡେର ଫଟୋ ଦେଖିଲେ ମଧ୍ୟ ଭୟ ଆସୁଛି, ୟା ତଳେ ରିପ୍ ଲେଖିବାକୁ ପଡ଼ିବ କି? କେବଳ RIP ଲେଖିଦେଲେ ସମସ୍ୟାର ସମାଧାନ ହେଇଯାଏ ସେ କଥା ନାହିଁ, ବାସ୍ତବତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। କେତେ ଲୋକଙ୍କର ଘର ଭାସି ଯାଇଛି, କିଏ ବାପ ଛେଉଣ୍ଡ ହେଇଯାଇଛି, କିଏ କେଉଁ ପିଲା ମା ଛେଉଣ୍ଡ ହେଇଯାଇଛି, କାହାର ମା ଯାଇଛି, ଘରର ବଞ୍ଚିବା ସ୍ରୋତ ଯାଇଛି, ଘରର ରାସ୍ତାରେ ଠିଆ ହେବାର ଅଧିକାର ମଣିଷର ଯାଇଛି, ପରବର୍ତ୍ତୀ ସମୟରେ ଲୋକଙ୍କର ଚାକିରି ଯାଇଛି। ଏବେ ଲକଡାଉନ୍ ସମୟ, ଘରୁ ବାହାରିଲେ ଖାଇବେ କେମିତି ସେ ଚିନ୍ତା ମଧ୍ୟ ମଣିଷକୁ ଗ୍ରାସ କରୁଛି। ସେ ସମୟରେ ସରକାର ଯେଉଁ ତଥ୍ୟ ଲୁଚାଉଛନ୍ତି ତାହା ଆହୁରି ଯନ୍ତ୍ରଣାଦାୟକ। ତଥ୍ୟ ଅନୁସାରେ ଦିନକୁ 3000 3200 ଲୋକଙ୍କର ମୃତ୍ୟୁ ହେଉଛି। ତେବେ ଅତୀତରେ ଭାରତବର୍ଷରେ 27,000 ଲୋକଙ୍କର ମୃତ୍ୟୁ ରେକର୍ଡ଼ ରହିଛି। ଯଦି 27,000 ଲୋକଙ୍କର ମୃତ୍ୟୁ ରେକର୍ଡ଼ ରହୁଛି, ତେବେ ଆଡ଼ିସନାଲ୍ 3000 ଲୋକଙ୍କର ଶବଦାହ କରିବା ପାଇଁ ବା କଫିନ୍ ଦେବା ପାଇଁ, କବର ଦେବା ପାଇଁ ଭାରତବର୍ଷରେ ଶ୍ମଶାନ ଘାଟର ଅଭାବ ପଡ଼ୁଛି। ୟାଠୁ ବିଚିତ୍ର କଥା ଆଉ କ'ଣ ଅଛି? କିନ୍ତୁ ସରକାର କହୁଛନ୍ତି, ଆମେ ତାକୁ ବିଶ୍ୱାସ କରୁଛୁ। ସରକାର ହିଁ ତଥ୍ୟ ଦେଉଛନ୍ତି, ଏତିକି ଲୋକ କୋଭିଡ଼ ଦ୍ୱାରା ପ୍ରଭାବିତ ହେଲେ, ଏତିକି ଲୋକ ମଲେ। ତେବେ ସରକାର ସେଇ ଅନୁସାରେ ସରକାର ଲକଡାଉନ୍ ବଢ଼ାଇବେ, ସେ ଅନୁସାରେ ସରକାର ନୀତି ନିୟମ କରିବେ। ସରକାର ନିଜେ ନିଷ୍ପତ୍ତି କରିଛନ୍ତି, ଇଏ କୌଣସି ବୈଜ୍ଞାନିକ ବିଚାରଧାରା ନୁହଁ। ଟୀକା 28 ଦିନ ପରେ ନେବ ବା କେତେ ଦିନ ପରେ ନେବ ସେ କଥା ସରକାରଙ୍କ ଯାହା ମୁଡ୍ ହେବ ସେ ଅନୁସାରେ ନିଷ୍ପତ୍ତି ହେବ, ସେ ଅନୁସାରେ ପ୍ରଭାବିତ ହେବ। ଇଏ କୌଣସି ବୈଜ୍ଞାନିକ ନିଷ୍ପତ୍ତି କରୁଛନ୍ତି, କୌଣସି ଡାକ୍ତର ନିଷ୍ପତ୍ତି କରୁଛନ୍ତି କି ନାହିଁ, ସେ ତଥ୍ୟ ମଧ୍ୟ ଜାଣିବାର ଅଧିକାର ଆମମାନଙ୍କ ପାଖରେ ନାହିଁ। ପ୍ରଧାନମନ୍ତ୍ରୀ ବୁଲି ବୁଲି କହୁଥିଲେ ଆମେ ଟୀକା ତିଆରି କରୁଛୁ, ଆମେ ଟୀକା ତିଆରି କରୁଛୁ, ଆମେ ଟୀକା ତିଆରି କରୁଛୁ। ଭାରତବର୍ଷରେ ଯେତେବେଳେ ପ୍ରଶ୍ନ ହେଲା 6 କୋଟି ଟୀକା ଆପଣ କାହାକୁ ଦେଲେ, 6 କୋଟି ଟୀକା ଆପଣ କାହିଁକି ଦେଲେ, ସେତେବେଳେ ଆସିଲେ ତାଙ୍କର ଯେଉଁ ପ୍ରବକ୍ତା ଅଛନ୍ତି ସମ୍ବିତ ପାତ୍ର, କହିଲେ ନାଇଁ ନାଇଁ, ଗୋଟିଏ ଟୀକା ଆମେ ଦାନ କରିଛୁ, 6 କୋଟି ଟୀକା ଆମେ ଦାନ କରିନାହୁଁ। କାରଣ 6 କୋଟି ଟୀକା ଯେଉଁ ଆମେ କମ୍ପାନୀ ତିଆରି କରିଛି, ନିୟମ ଅନୁସାରେ ସେତିକି ଟୀକା ବାହାରକୁ ପଠାଇବାର ଦାୟିତ୍ୱ ହେଉଛି, ଏଗ୍ରିମେଣ୍ଟ ହେଇଛି ଆମର, ଆମେ ସେ ଅନୁସାରେ ସେତିକି ଟୀକା ବାହାରକୁ ପଠାଇଦେଲୁ। ତଥ୍ୟ ଦେଉଛି ଆପଣଙ୍କୁ, ଭାରତବର୍ଷ ବର୍ତ୍ତମାନ 6 କୋଟି 50 ଲକ୍ଷ ଟୀକା ବାହାରକୁ ପଠାଇ ସାରିଛି। ବାଂଲାଦେଶକୁ ଯାଇଛି କୋଟିଏ 30 ଲକ୍ଷ ଟୀକା। ବାଂଲାଦେଶକୁ ଏଇଥିପାଇଁ ସମ୍ଭବତଃ ଯାଇଛି, ପଶ୍ଚିମବଙ୍ଗଳ ନିର୍ବାଚନ ପ୍ରଚାର ଆଳରେ ପ୍ରଧାନମନ୍ତ୍ରୀ ଯାଇଥିଲେ ବାଂଲାଦେଶ, କେତେ ବଙ୍ଗପ୍ରେମୀ ଦେଖାଇବା ପାଇଁ, ସେଥିପାଇଁ ଆମକୁ ମୂଲ୍ୟ ଦେବାକୁ ପଡ଼ିଛି 1 କୋଟି 30 ଲକ୍ଷ ଟୀକା। ଆଣ୍ଟିଗୁଆରେ ବାରବୁଡ଼ା ବୋଲି ଗୋଟେ ଦେଶ ଅଛି, ସେ ଦେଶଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମୋଦିଙ୍କର ଯେଉଁ ସମ୍ପର୍କୀୟ ଚାଚା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ମାମା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଲୁଟ୍ କରି ଲୁଚିଛନ୍ତି, ସେ ଏଇଠି ହିଁ ଲୁଚିଛନ୍ତି, ମେହୁଲ ଚୋକ୍ସି। ଯେଉଁ ଦେଶ ସହିତ ଆମର ପ୍ରତ୍ୟାର୍ପଣ ଚୁକ୍ତି ନାହିଁ, ସେ ଲୁଚି ନାହାନ୍ତି, ସେଠିକାର ନାଗରିକତ୍ୱ ନେଇଛନ୍ତି ଏବଂ ସ୍ୱଚ୍ଛନ୍ଦ ଜୀବନଯାପନ କରୁଛନ୍ତି। ଆମର ଯେଉଁ ସମ୍ପର୍କ ସେ ଦେଶ ସହିତ ଅଛି, ସେ ସମ୍ପର୍କ ଅନୁସାରେ ସେ ଲୋକକୁ ଭାରତବର୍ଷକୁ ଫେରାଇବା ପାଇଁ ବାରବାଡୋସ୍ ବାଧ୍ୟ ନୁହଁ। ସେ ଦେଶକୁ ମଧ୍ୟ ଆମେ ଟୀକା ଦେଇଛୁ। ଆମେ 13-14 ଏପ୍ରିଲ ଯାଏଁ ଟୀକା ଦେଇ ଚାଲିଥିଲୁ ଭାରତବର୍ଷ, ନା ଦାନ କରି ଚାଲିଥିଲୁ। କିନ୍ତୁ ଆମ ଦେଶରେ 18 କୋଟି ଟୀକା ବର୍ତ୍ତମାନ ସୁଦ୍ଧା ଦିଆହେଇଛି। ତା ଦେହରେ 4.4 ଲକ୍ଷ, ଅର୍ଥାତ୍ 3% ଲୋକ ଦୁଇଥର ଟୀକା ନେବାର ସୁଯୋଗ ପାଇଛନ୍ତି ବା ଯେଉଁମାନଙ୍କ ଟୀକାଦାନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଇଏ ହେଉଛି ଭାରତବର୍ଷରେ ବର୍ତ୍ତମାନର ସ୍ଥିତି। ଇଏ ସମୟରେ ରାଜ୍ୟ ସରକାରମାନେ କହିଛନ୍ତି, ଆମେ ଟୀକା ପାଇଁ ଟେଣ୍ଡର କରିବୁ। ଟୀକା କେଉଁଠୁ ଆସିବ, କିଏ ଦେବ, ସେ ପଇସା କିଏ ଦେବ? କିନ୍ତୁ ଆମେ ଟେଣ୍ଡର କରିବୁ, ସେଇଟା ବିଜ୍ଞାପନ କରିବା ପାଇଁ ଗୋଟେ ଖୋରାକ ମିଳିଛି, ଗୋଟେ ପ୍ରଚାରର ଗୋଟେ ସୁଯୋଗ ମିଳିଛି। କିନ୍ତୁ ଏପଟେ ଲୋକଙ୍କ ପାଖରେ ଅକ୍ସିଜେନ୍ ନାହିଁ। ଯେଉଁ ଭେଣ୍ଟିଲେଟର ଅଛି, ସେ ଭେଣ୍ଟିଲେଟର 80ରୁ 85% ଅଚଳ ଏବଂ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ଭିତରେ ଦେଇ ଆମେ ଗତି କରୁଛୁ, ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ଅନୁସାରେ ଆମେ ଟିକେ ଓଡ଼ିଶାକୁ ଆସିବା। ଭାରତବର୍ଷରେ 1000 ଲୋକରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ 1000 ଲୋକରେ ଗୋଟେ ବେଡ଼୍ର ଆବଶ୍ୟକତା ଅଛି। ଆମ ଓଡ଼ିଶାରେ 2237 ଲୋକରେ ଗୋଟେ ବେଡ଼୍ ଅଛି। ଏଇ ଯେଉଁ 2237 ନମ୍ବର ଆମେ କହୁଛୁ, ଇଏ ଫଙ୍କସନାଲ୍ ବେଡ଼୍ ନୁହଁ। ଅର୍ଥାତ୍ କେଉଁ ବେଡ଼୍ରେ କୁକୁର ଶୋଇଥାଇପାରେ, କେଉଁ ବେଡ଼୍ର ଗୋଡ଼ ତଳେ ଇଟା ଲଗାଯାଇଥାଇପାରେ, କେଉଁ ବେଡ଼୍ର ଦୁଇଟା ଗୋଡ଼ ବି ନଥାଇପାରେ। ୟା ନମ୍ବର ହେଉଛି 2237 ବେଡ଼୍ରେ, ମାନେ 2237 ଲୋକରେ ଗୋଟିଏ ବେଡ଼୍ ଅଛି। ଫଙ୍କସନାଲ୍ ବେଡ଼୍ ୟାଠୁ ଆହୁରି କମ୍। ଆମ ରାଜ୍ୟର ମେଡ଼ିକାଲ କଲେଜ ଗୁଡ଼ିକରେ ପାଖାପାଖି 100ରେ 70 ପ୍ରଫେସର ହେଉଛନ୍ତି ଫାଙ୍କା। ସେଇଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ଯେଉଁ ନବୀସମାନେ ବାହାରୁଛନ୍ତି, ସେଇମାନେ ହିଁ ବର୍ତ୍ତମାନ ରୋଗୀର ଚିକିତ୍ସା କରୁଛନ୍ତି। ତେବେ ଏଥିରେ ମୃତ୍ୟୁ ସଂଖ୍ୟା ବଢ଼ିବ ନା କମିବ? ଯେ ହଠାତ୍ ସରକାର ଯେ ୟା ପାଇଁ ବ୍ୟବସ୍ଥା କରି ପକାଇଥାନ୍ତେ, ସେ କଥା ନୁହଁ। କିନ୍ତୁ ଆମେ ଯେତେବେଳେ ଏକ ବିପର୍ଯ୍ୟୟକୁ ସାମ୍ନା କରୁଛେ, ଆମେ ଏଇ ଭିତ୍ତିଭୂମି ଉପରେ ଛିଡ଼ା ହେଇଛେ। ଏଇଥିପାଇଁ ସରକାର ତଥ୍ୟ ଲୁଚଉଛନ୍ତି। ଆମର ପାଖରେ ବର୍ତ୍ତମାନ ଭାରତବର୍ଷରେ, ଓଡ଼ିଶାରେ 100କେ 70 ମେଡ଼ିକାଲ କଲେଜରେ ପ୍ରଫେସର ନାହାନ୍ତି। ଯଦି ପ୍ରଫେସର ନାହାନ୍ତି, ତେବେ ଗୁଣାତ୍ମକ ଡାକ୍ତର କେଉଁଠୁ ବାହାରିବେ? କେବଳ ସେତିକି ନୁହଁ, ଆମର ପାଖାପାଖି 100କେ 62 ଜଣ ଡାକ୍ତର ନାହାନ୍ତି। ଇଏ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା। ଏହି ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ଆମେ ଗତି କରୁଛେ ଏବଂ ଏହି ସ୍ୱାସ୍ଥ୍ୟ ଅବସ୍ଥା ଭିତରେ ବର୍ତ୍ତମାନ ପ୍ୟାଣ୍ଡେମିକ୍ ବା ମହାମାରୀର ଚିକିତ୍ସା ଚାଲିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଅଛି 1305ଟି ଓଡ଼ିଶାରେ, ତା ଦେହରୁ 559ଟିରେ ଡାକ୍ତର ଅଛନ୍ତି। ଏ ଯେଉଁ ଡାକ୍ତର ଅଛନ୍ତି, ତା ଦେହରୁ 90 ଭାଗ ହେଉଛନ୍ତି ଆୟୁଷ ଡାକ୍ତର। 1305 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ ସବୁଠାରୁ ଅଧିକା ଲୋକ ନିର୍ଭର କରନ୍ତି, ସେଠି 559 ଜଣ ଡାକ୍ତର ଅଛନ୍ତି। ଯେଉଁ 559ଙ୍କ ଭିତରେ 90 ଭାଗ ହେଉଛନ୍ତି ଆୟୁଷ ଡାକ୍ତର। 377ଟା CHC ରହିଛି, ଯେଉଁଠି 382 ଜଣ ଫିଜିସିଆନ୍ ରହିବା କଥା, ଅଛନ୍ତି, ମାନେ 382 ଜଣ ସ୍ପେଶାଲିଷ୍ଟ ରହିବା କଥା, ଅଛନ୍ତି 37 ଜଣ ସ୍ପେଶାଲିଷ୍ଟ। ଏଇ ଯେଉଁ 377ରେ ଆବଶ୍ୟକତା କରୁଛି ଶିଶୁ ରୋଗ ବିଶେଷଜ୍ଞ 382, ଆମର ଅଛନ୍ତି 53। ଇଏ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି। ଏଇ ଭିତ୍ତିଭୂମି ଭିତରେ ଉପରେ ଆମେ ଓଡ଼ିଶା ରାଜ୍ୟ ତିଆରି କରିଛେ। କିନ୍ତୁ ଆମ ପ୍ରଚାରରେ କ'ଣ ରହୁଛି, ଆଉ ଟିକେ ଉପରେ ଆସିବ। ସର୍ଜନ ବା ଅପରେସନ୍ କରୁଥିବା ଡାକ୍ତର 382 ଜାଗାରେ CHCରେ ଅଛନ୍ତି 39, 39। ଇଏ ହେଉଛି ସରକାରୀ ତଥ୍ୟ। ଗାଇନିକ୍ ବା ସ୍ତ୍ରୀ ରୋଗ ବିଶେଷଜ୍ଞ 383 ରହିବା କଥା, ଟିକିଏ ଅଧିକା ଅଛନ୍ତି 124। 87 ଭାଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଇଏ ହେଉଛି ଓଡ଼ିଶାର ସ୍ଥିତି। ଏହି ଅବସ୍ଥା ଭିତରେ ଆମେ ପ୍ୟାଣ୍ଡେମିକ୍ ମହାମାରୀକି ସାମ୍ନା କରୁଛେ। ଏବଂ ଅକ୍ସିଜେନ୍ କିଏ ଦେଉଥିବ? ଅକ୍ସିଜେନ୍ ସରୁଛି, ମଝିରେ ସରୁଛି କି ନ ସରୁଛି, ଭେଣ୍ଟିଲେଟର କାମ କରୁଛି କି ନ କରୁଛି। ପ୍ରତ୍ୟେକ କ୍ରିଟିକାଲ କେୟାର ୟୁନିଟ୍ରେ ଜଣେ ଜଣେ ସ୍ପେଶାଲିଷ୍ଟ ରହିବା କଥା। ବର୍ତ୍ତମାନ କେଉଁ ସ୍ପେଶାଲିଷ୍ଟ ତାକୁ ତଦାରଖ କରୁଛନ୍ତି? ଇଏ ତ ବଡ଼ ପ୍ରଶ୍ନ, ଯାହାକି ରୋଗୀର ମୃତ୍ୟୁର କାରଣ। 57% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର ଚିତ୍ର, ଓଡ଼ିଶାର ସ୍ଥିତି। କିନ୍ତୁ ଆମେ ଆକୁ ନେଇ କେବେ ପ୍ରତିବାଦ କରିବୁନି। ଆକୁ ନେଇ ଗଣମାଧ୍ୟମମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବେ ନାହିଁ। କାରଣ ଆମେ ଯେଉଁ ଭିତ୍ତିଭୂମି ଉପରେ ଭାରତବର୍ଷର ଗଣତନ୍ତ୍ରକୁ ତିଆରି କରିଛୁ, ଏ ଭିତ୍ତିଭୂମି ହେଉଛି ପ୍ରଚାର ଭିତ୍ତିଭୂମି। କେବଳ ପ୍ରଚାର ସର୍ବସ୍ୱ, କିଛି ଲୋକଙ୍କ ଲାଭ, କିଛି ଲୋକଙ୍କୁ ଭକୁଆ ବନାଅ ଏବଂ ଭୋଟରେ ହଜାର ହଜାର, ଆରବ ଖରବ କୋଟି କୋଟି ଟଙ୍କା ଖର୍ଚ୍ଚ କର, ଲୋକଙ୍କୁ ଭକୁଆ ବନାଅ, ଅନ୍ଧାର ଭିତରେ ରଖ, ଶିକ୍ଷା, ସ୍ୱାସ୍ଥ୍ୟ, ଗବେଷଣା ସବୁକୁ ବର୍ବାଦ କର ଏ ଅବସ୍ଥା ଭିତରେ ଆମେ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସାମ୍ନା କରୁଛେ। ସରକାର ଆମକୁ କହୁଛନ୍ତି, ମୁଁ ଆଗରୁ କହିଲି, ସର୍ବାଧିକ 3200 ମୃତ୍ୟୁ ହେଉଛି, 27,000 ମୃତ୍ୟୁ ପ୍ରତ୍ୟେକ ଦିନ ହେଉଥିଲା। ଯଦି ତା ଦେହରେ 3000 ଯୋଡ଼ି ଦିଆଯାଏ, ତେବେ ସେ ହେଉଛି 30,000। 27,000 ପରେ ଆଡ଼ିସନାଲ୍ 3000 ଯୋଗ କରିବା ପାଇଁ ଆମ ପାଖରେ ଡାକ୍ତରଖାନା ନାହିଁ। ଏବଂ ଇଏ ଅବସ୍ଥା, ଇଏ ସମୟରେ ଭାରତବର୍ଷରେ ମ୍ୟାଲେରିଆ ରୋଗୀମାନେ କ'ଣ କରୁଥିବେ? ଓଡ଼ିଶାର ଯେଉଁମାନେ କିଡ଼ନୀ ଫେଲିୟର ବା ମ୍ୟାଲେରିଆ ହେଉ, ଡାଇରିଆ ହେଉ, ଏଥିରେ ବର୍ଷକୁ 5000, 4000 ଲୋକ ଓଡ଼ିଶାରେ ମୃତ୍ୟୁବରଣ କରନ୍ତି। ଟିବି ହେଉ, କିଡ଼ନୀ ପେସେଣ୍ଟ ହେଉ, ହାର୍ଟ ପେସେଣ୍ଟ ହେଉ, ଆକୁ କେଉଁ ପ୍ରକାର ଚିକିତ୍ସା ମିଳୁଛି? ଆମେ ଯେତେକ ଶକ୍ତି ଅଛି ଆମର ବର୍ତ୍ତମାନ ଡାଇଭର୍ଟ କରିଦେଇଛେ, ସେ ଶକ୍ତିକୁ ଗୁରୁତ୍ୱ ଦେଇଛେ ମହାମାରୀ ପାଇଁ। ତେବେ ବାକି ଲୋକମାନଙ୍କୁ ଚିକିତ୍ସା କେମିତି ମିଳିବ? ସେମାନଙ୍କର ବଞ୍ଚିବାର ଅଧିକାର ଅଛି ନା ନାହିଁ? ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଅଧିକାର ଅଛି ନା ନାହିଁ? ଇଏ ପ୍ରଶ୍ନ ମଧ୍ୟ ଗୁରୁତର ପ୍ରଶ୍ନ ହେଇକି ଠିଆ ହେଇଛି। ସରକାର ତଥ୍ୟ ଦେଉନାହାନ୍ତି। ବର୍ତ୍ତମାନ ସମୟରେ କେତେ ଲୋକ କ'ଣ ପାଇଁ ପ୍ରଭାବିତ ହେଲେ, କ'ଣ ପାଇଁ ମୃତ୍ୟୁବରଣ କଲେ, ଇଏ ତଥ୍ୟ ମଧ୍ୟ ଆମମାନଙ୍କ ପାଖରେ ନାହିଁ। କେବଳ ବିଶେଷଜ୍ଞମାନେ କହୁଛନ୍ତି ଯେ ପ୍ୟାଣ୍ଡେମିକ୍ ଯେଉଁ କୁହାଯାଉଛି, ଯେଉଁ କୋଭିଡ଼ କୁହାଯାଉଛି, କୋଭିଡ଼ ଡେଥ୍ ନୁହଁ, ଡେଥର କାରଣ ଅନ୍ୟ କିଛି। ସରକାର ପ୍ରଚାରରେ କିଭଳି ଭେଳିକି ଦେଖାଇଛନ୍ତି ଆମକୁ ଦେଖନ୍ତୁ। ଆସିବା କେନ୍ଦ୍ର ସରକାରଙ୍କ ଭେଳିକୁ। 2014-15 ମସିହାରେ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି ନିଜର ପ୍ରଚାର ପାଇଁ। ପ୍ରଚାର ବୋଇଲେ ଟେଲିଭିଜନ, ପ୍ରଚାର ବୋଇଲେ ଗଣମାଧ୍ୟମ ଖବରକାଗଜ, ପ୍ରଚାର ବୋଇଲେ ବାହାରେ ହୋର୍ଡ଼ିଂ, ଯେଉଁଠି ପେଟ୍ରୋଲ 100 ଟଙ୍କା ଦେଇକି ଆପଣ ହସୁଥିବା ପ୍ରଧାନମନ୍ତ୍ରୀଙ୍କର ଫଟୋ ଦେଖୁଛନ୍ତି। ଏସବୁ ପ୍ରଚାରର ଗୋଟେ ବଜେଟ୍ ଅଛି। ଲୋକ ୟାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଭୁଆଁ ବୁଲେଇବା, ଯାହା ନ କରିଛୁ ତାହା କରିଛୁ ବୋଲି ଦେଖାଇବା ଏବଂ ସବୁ ଜିନିଷକୁ ଚିକ୍ ଚିକ୍ ମାରି ସୁନା ବୋଲି ଦେଖାଇବା। 2014-15ରେ କେନ୍ଦ୍ର ସରକାର ଖର୍ଚ୍ଚ କରି ବିଭିନ୍ନ RTI, ପାର୍ଲାମେଣ୍ଟରେ ମିଳିଥିବା ତଥ୍ୟ ଅନୁସାରେ ଏ ତଥ୍ୟ ଆମେ ତିଆରି କରିଛୁ। 2014 ମସିହାରେ କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି 979 କୋଟି 66 ଲକ୍ଷ ଟଙ୍କା ନିଜର ପ୍ରଚାର କରିବା ପାଇଁ। 15-16ରେ ଖର୍ଚ୍ଚ କରିଛନ୍ତି 1162 କୋଟି 47 ଲକ୍ଷ ଟଙ୍କା ନିଜର ପ୍ରଚାର କରିବା ପାଇଁ। 16-17ରେ ଖର୍ଚ୍ଚ କରିଛନ୍ତି 1258 କୋଟି 32 ଲକ୍ଷ ଟଙ୍କା ନିଜର କେବଳ ଖର୍ଚ୍ଚ କରିବା ପାଇଁ। 2017-18ରେ 1313 କୋଟି 57 ଲକ୍ଷ ଖର୍ଚ୍ଚ କରିଛନ୍ତି ନିଜର ଖର୍ଚ୍ଚ କରିବା ପାଇଁ। ତେବେ ଏମାନେ ଲୋକଙ୍କ କଥା କାହିଁ ଗୁରୁତ୍ୱ ଦେବେ? ଗଣମାଧ୍ୟମ ଲୋକଙ୍କ ପ୍ରଶ୍ନ କାହିଁ ପଚାରିବେ? ଇଏ ପଇସାର ତ ମୁଖ୍ୟ ଭାଗିଦାର ହେଉଛି ଗଣମାଧ୍ୟମ। 2018-19ରେ 1274 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। 19-20 ପ୍ୟାଣ୍ଡେମିକ୍ ଇୟର୍ ବା ମହାମାରୀର ବର୍ଷ, ଗତ ବର୍ଷ ଫେବୃଆରୀ ସୁଦ୍ଧା ଖର୍ଚ୍ଚ ହେଇଛି 713 କୋଟି ଟଙ୍କା ଏବଂ ଏ ବର୍ଷର ତଥ୍ୟ ନାହିଁ। ଓଡ଼ିଶା ସରକାର ମଧ୍ୟ କିଛି କମ୍ରେ ନାହାନ୍ତି। ମାନେ ଆଙ୍କୁ ଗୋଟେ ସୁଯୋଗ ଦରକାର। ପ୍ରଧାନମନ୍ତ୍ରୀ କହୁଛନ୍ତି ଖୁସି ରୁହନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ଯାହାର ଭାଇ ମରିଥିବ, ଯାହାର ପୁଅ ମରିଥିବ, ଯାହାର ଝିଅ ମରିଥିବ, ଯାହାର ବାପ ମରିଥିବ, ଲୋକ ଅକ୍ସିଜେନ୍ ଧରି ରାସ୍ତାରେ ଠିଆ ହେଇଛନ୍ତି, ଛାତିକୁ ଦାବୁଛନ୍ତି, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ ବୋଲି ଚିତ୍କାର କରୁଛନ୍ତି। ମନରେ ଟିକେ ଦୁଃଖ ନାହିଁ? ମନରେ ଟିକେ ଶୋକ ନାହିଁ? ସବୁ କଥା ପ୍ରଚାର କରିବୁ, କାଳିଆ ପଇସା ଦେଲୁ, ଗୋଟେ ଫାଳ ଦେଇଦେବୁ ସେଇ ମୌକାରେ ଖବରକାଗଜକୁ, କିଛି ପଇସା ନେଇଯାଅ, ଚୁପ୍ ହେଇଯାଅ। ଏ ପ୍ୟାଣ୍ଡେମିକ୍ ଟାଇମ୍ରେ ପ୍ରଧାନମନ୍ତ୍ରୀ କୃଷକ ସହାୟତା ପାଇଁ ପଇସା ଦେବେ ଏବଂ ସେ ଗପ ଗପିବେ। ସେଇ ସମୟରେ ହିଁ ମ୍ୟାନେଜମେଣ୍ଟକୁ ଆସିବେ, ଖବରକାଗଜ କିଭଳି ପରିଚାଳନା କରାଯିବ, ଫ୍ରଣ୍ଟ ପେଜ୍ ନ୍ୟୁଜ୍ କରାଯିବ। ଲୋକ ଅନ୍ୟ କଥା ଚିନ୍ତା କରନି, ଗଣମାଧ୍ୟମ ମଧ୍ୟ କହିବନି। ୟାଠୁ ମାନେ ଦୁଃଖ ଆଉ ଦୈନ୍ୟର କଥା କ'ଣ ହେଇପାରେ ଭାରତବର୍ଷର, ଓଡ଼ିଶାରେ? ଆମେ ଆସିବା ଓଡ଼ିଶା ସରକାରଙ୍କ ପାଖକୁ। 2013-14 ମସିହାରେ 33 କୋଟି 28 ଲକ୍ଷ 5,024 ଟଙ୍କା ଖର୍ଚ୍ଚ କରିଛନ୍ତି ଓଡ଼ିଶା ସରକାର କେବଳ ନିଜକୁ ବିଜ୍ଞାପିତ କରିବା ପାଇଁ। 14-15ରେ ସେ ବଜେଟ୍ ଆସୁଛି 21 କୋଟି 52 ଲକ୍ଷ। ଇଏ ହେଉଛି ବିଧାନସଭାର ବିବରଣୀ। 14-15ରେ ଆସୁଛି 21 କୋଟି 52 ଲକ୍ଷ 55,165 ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିଛନ୍ତି। 15-16ରେ 31 କୋଟି 87 ଲକ୍ଷ 62,979 ଟଙ୍କା ଖର୍ଚ୍ଚ କରିଛନ୍ତି। 16-17ରେ 40 କୋଟି 47 ଲକ୍ଷ 61,132 ଟଙ୍କା ଖର୍ଚ୍ଚ କରିଛନ୍ତି। 17-18ରେ 61 କୋଟି 87 ଲକ୍ଷ 67,315। 18-19ରେ ନିର୍ବାଚନ ବର୍ଷ ବଢ଼ିଯାଇଛି 121 କୋଟି 14 ଲକ୍ଷ 63,434। 19-20ରେ 56 ଲକ୍ଷ 56 କୋଟି 50 ଲକ୍ଷ 29,600 706 ଟଙ୍କା। 14-20ରୁ 18/2/21 ଭିତରେ ଇଏ ବଜେଟ୍ ହେଉଛି 32 ଲକ୍ଷ 32 କୋଟି 95 ଲକ୍ଷ 69,990 ଟଙ୍କା। ଏଇଥିରୁ ଆପଣ କ'ଣ ଆଶା କରିବେ? ସରକାର କାହିଁକି ସାଧାରଣ ଜନତାକୁ ତଥ୍ୟ ଦେବେ? ସରକାର କାହିଁକି ସାଧାରଣ ଜନତାକୁ ମୁନ୍ଦେ ପିଇବା ପାଣି ଦେବେ? ସରକାର କାହିଁକି ସ୍ୱଚ୍ଛ ଆଉ ଶୁଦ୍ଧ ପବନ ଦେବା କଥା କହିବେ? ଗଣମାଧ୍ୟମ ଏକଥା କାହିଁକି ପ୍ରଚାର କରିବ? ମରିଯାଉଥିବା ଲୋକର ତଥ୍ୟ ମଧ୍ୟ ଏମାନେ ପ୍ରଚାର କରିବେ ନାହିଁ। ଏମାନେ ମଧ୍ୟ କେନ୍ଦ୍ର ସରକାରଙ୍କୁ, ଯେତେବେଳେ କେନ୍ଦ୍ର ସରକାର ନିଜର ନିର୍ବାଚନ ବଜେଟକୁ ଭାରତବର୍ଷର ସବୁଠାରୁ ବୃହତ ଆମେରିକାର ରାଜନୀତିର ନିର୍ବାଚନ ବଜେଟଠୁ ମଧ୍ୟ ବଡ଼ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ରାଜ୍ୟ ସରକାରମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାକୁ ସାମ୍ନା କରିବା ପାଇଁ। ତାଙ୍କ ପାଇଁ ମଧ୍ୟ ପଇସା ଦରକାର। ଘରେ ଘରେ ପଶୁଛନ୍ତି। ଯେଉଁ ପଇସା ଖର୍ଚ୍ଚ ହେଉଛି ଭାରତବର୍ଷର ନିର୍ବାଚନରେ, ସେ ପଇସା ବି ଆସୁଛି ଲୋକଙ୍କ ପଇସାରୁ। କେଉଁଠି ଖଣି ଯାଉଛି, କେଉଁଠି ପାଣି ଯାଉଛି।
ଭାରତ ସରକାର ନିୟମ କରିଛନ୍ତି, ଭାରତବର୍ଷରେ ଟୀକାଟା ଏକ ଜାତୀୟ କାର୍ଯ୍ୟକ୍ରମ। ଓଡ଼ିଶା ସରକାର ଦାବି କରୁଛନ୍ତି, ଟୀକା କିଣିବାର ଅଧିକାର ଆମକୁ ଦିଆଯାଉ, ସୁଯୋଗ ଆମକୁ ଦିଆଯାଉ। କେନ୍ଦ୍ର ସରକାର ହଁ କରୁଛନ୍ତି। କାଲିକି ଏ ଓଡ଼ିଶା ସରକାର ଦାବି କରିବେ କି ଓଡ଼ିଶାରେ ଥିବା ସମସ୍ତ ଖଣି, ପାଣି, ଜଙ୍ଗଲ ଓଡ଼ିଶାର, ଆକୁ ନିଲାମ କରିବାର, ଏଥିରେ ଲାଭ ପାଇବାର ସମସ୍ତ ଦାୟିତ୍ୱ, 100% ଲାଭ ନେବ ଓଡ଼ିଶା ସରକାର, ଯାହା ଇଚ୍ଛା ହେବ 2%, 5% କେନ୍ଦ୍ର ସରକାରଙ୍କୁ ଦେବ। କିନ୍ତୁ ସେ ଏକଥା କହିବେ ନାହିଁ। ଦିହେଁ ମିଳିମିଶିକି ଅଛନ୍ତି, ଇଏ ତାଙ୍କୁ ସୁରକ୍ଷା ଦେଉଛନ୍ତି, ସେ ଆଙ୍କୁ ସୁରକ୍ଷା ଦେଉଛନ୍ତି। ଯାହାକୁ ଦେଖିବୁ ଦେଖ, ସବୁ ଲୁଟିଖିଆ ଏକ। ଇଏ ସମୟରେ ସାଧାରଣ ଜନତାର ବୃହତ୍ତର ପ୍ରଶ୍ନ କେବଳ ଲୋକ ଠିଆ ହେଇକି ପଚାରିବ, ଇଏ ନାଗରିକର ଅଧିକାର। ଏ ସମୟରେ ଏକଥା ପଚାରିଲା ବେଳେ ଟ୍ରୋଲଙ୍କର ଉତ୍ପାତ ବଢ଼ିଛି। ଭାରତବର୍ଷର ଗଣମାଧ୍ୟମ ହେଉ, ଭାରତବର୍ଷର ସାମାଜିକ ଗଣମାଧ୍ୟମ ହେଉ, ଯେଉଁଠି ଆପଣ ପ୍ରଶ୍ନ କରିବେ, ଉତ୍ପାତ ବଢ଼ିଛି। ବିତର୍କକୁ ଦୃଷ୍ଟି ଆଡ଼େଇବା ପାଇଁ, ମୃତକଙ୍କ ସଂଖ୍ୟାକୁ ଲୁଚେଇବା ପାଇଁ, ପ୍ରଭାବିତଙ୍କ ସଂଖ୍ୟାକୁ ଲୁଚେଇବା ପାଇଁ ଇଏ ତାଙ୍କୁ ଦୋଷ ଦେବ, ସିଏ ଆଙ୍କୁ ଦୋଷ ଦେବ। କିନ୍ତୁ ମଝିରେ ତ ମଣିଷ, ସାଧାରଣ ମଣିଷ ମଝିରେ ତ ମରୁଛି। ଏକଥାକୁ ଆଉ ଟିକେ ଗମ୍ଭୀରତାର ସହିତ ବିଚାର କରିବାର ଦାୟିତ୍ୱ ଆପଣମାନଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଅନୁରୋଧ କରୁଛୁ, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ଡିସଲାଇକ୍ କରିନେବେ, ନିଜର ମତାମତ ଦେବେ। ୟୁଟ୍ୟୁବରେ ଦେଖୁଥାନ୍ତୁ ବା ଫେସବୁକ୍ରେ ଦେଖୁଥାନ୍ତୁ। ଆଉ ଥରେ ଧନ୍ୟବାଦ।